ଶୁକୃଳି ବ୍ଲକରେ ନିମ୍ନମାନର ଖାଦ୍ୟ ଯୋଗାଣ, ସିଡିପିଓଙ୍କ କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ। ମହାଦୁର୍ନୀତିର ମୂଳୋତ୍ପାଟନ କେବେ? ଦୁର୍ନୀତି ନୁହେଁ ତ ମହାଦୁର୍ନୀତି। ଛତୁଆରେ ଦୁର୍ନୀତି, ଅଣ୍ଡାରେ ଦୁର୍ନୀତି, ପ୍ୟାଣ୍ଟ ସାର୍ଟ କପଡ଼ା ବଣ୍ଟନରେ ବି ଦୁର୍ନୀତି। ଖାଲି ସେତିକି ନୁହେଁ, ଗୋଟେ ଗ୍ରୁପ ଦେଉଛନ୍ତି ସବୁ, ଅଲଗା ଗ୍ରୁପକୁ ପଚାରୁନାହାନ୍ତି। ଅଭିଯୋଗ କଲେ ମିଳୁଛି ଗାଳିଗୁଲଜ ସହ ଦୁର୍ବ୍ୟବହାର। ଏପଟେ ସମସ୍ୟାର ସମାଧାନ ପାଇଁ ଘେରାଉ କଲେ ସିଡିପିଓ କାର୍ଯ୍ୟାଳୟ। ତେବେ କିଏ ସେ ମହାନ ବ୍ୟକ୍ତି ଯାହାଙ୍କ ବିରୋଧରେ ଚାଲିଛି ଏଭଳି ଅଭିଯୋଗ? ଚାଲନ୍ତୁ ଯିବା ଖବର ଭିତରକୁ। ଏହି ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକର ଘଟଣା। ଏହି ଅଭିଯୋଗ ହେଉଛି ନିମ୍ନମାନର ଛତୁଆ ଦେବା ସହ ନିୟମ ଅନୁଯାୟୀ ମିଳୁନି ଅଣ୍ଡା, କମାଇ ଦେଉଛନ୍ତି ଅଣ୍ଡା। ଅଙ୍ଗନବାଡ଼ି କେନ୍ଦ୍ରରେ 25ଟି ଲେଖାଏଁ ଅଣ୍ଡା ଦେବାକୁ ଧାର୍ଯ୍ୟ ଥିଲାବେଳେ 10ଟି ଅଣ୍ଡା ଦିଆଯାଇ ବାକି ଅଣ୍ଡା ସବୁ ହଡ଼ପ କରିବାର ବହୁଥର ଅଭିଯୋଗ ହୋଇଛି। ତା ସହ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କ ପାଇଁ ଫେଡେରେସନରୁ ଆସୁଥିବା ସହାୟତା ରାଶିକୁ ନିର୍ଦ୍ଦିଷ୍ଟ କେତୋଟି ଗୋଷ୍ଠୀକୁ ପ୍ରଦାନ କରି ବାକି ଗୋଷ୍ଠୀଙ୍କ ସହ ପାତର ଅନ୍ତର କରାଯାଉଛି, ଯାହାଫଳରେ କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏକାଠି ହୋଇ ସିଡିପିଓ କାର୍ଯ୍ୟାଳୟକୁ କରିଛନ୍ତି ଘେରାଉ। ଆଉ ଯାହା ବିରୋଧରେ ଅଭିଯୋଗ କରିଛନ୍ତି ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଗେନ୍ଦ୍ରୀ ମୁର୍ମୁ ଏବଂ ସୁଭଦ୍ରା ନାୟକ। ଜଣେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିବା ବେଳେ ଆଉ ଜଣେ ସିଡିପିଓ ଭାବେ କାର୍ଯ୍ୟ କରନ୍ତି, ଯାହାକି ଆମେ ପ୍ରସାରଣ କରିଥିବା ପ୍ରତିକ୍ରିୟାକୁ ଆପଣ ଶୁଣିଥିବେ। ଏନେଇ ଥରେ ଅଭିଯୋଗ ମଧ୍ୟ କରିଥିଲେ, ହେଲେ ଶୁଣିବାକୁ ମିଳିଥିଲା ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ଧମକ ଭଳି କଥା। ହେଲେ ଏଠି ପ୍ରଶ୍ନ ଉଠୁଛି କି କାହା ଇସାରାରେ ସିଡିପିଓ ଏବଂ ସୁପରଭାଇଜର କରିଚାଲିଛନ୍ତି ଏଭଳି କାମ? ଏହା ପଛରେ କାହାର ରହିଛି ହାତ? ଏବେ ଦେଖିବାକୁ ବାକି ରହିଲା କି କେବେ ମିଳୁଛି କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନ୍ୟାୟ।
ମୁଁ ମହିଳା ବିକାଶ ଟ୍ରଷ୍ଟର ବୀଣାପାଣି ଘଣା। ଯେହେତୁ ମୋର ଗୋଟେ ମହିଳା ମୋର୍ଚ୍ଚା ଅଛି, ମାନେ ମହିଳାମାନଙ୍କୁ ନେଇକରି ମୋର କିଛି କାମ କରିବାର ଅଛି, ସେଇଥିମାନେ ମୋ ମହିଳାମାନଙ୍କର ଯେହେତୁ ଶୁଣିଲି ତାଙ୍କର ଅଭିଯୋଗ ଯେ CDPO ଆଉ ସୁପରଭାଇଜର ଆମର ଗେନ୍ଦ୍ରୀ ମ୍ୟାଡ଼ାମ୍ ଏଠି ବ୍ୟାପକ ଦୁର୍ନୀତି କରୁଛନ୍ତି, ତେଣୁକରି ଆଜି ଏଇ ସଭା ଆମେ ରଖିଛୁ ମାଆମାନଙ୍କୁ ନେଇକରି ଯେ ଏଠି ଛତୁଆରେ ଦୁର୍ନୀତି, ଡ୍ରେସ୍ରେ ଦୁର୍ନୀତି, ଜୁତାରେ ଦୁର୍ନୀତି, ସବୁଥିରେ ଦୁର୍ନୀତିରେ ଲିପ୍ତ ଅଛନ୍ତି CDPO ଆଉ ଗେନ୍ଦ୍ରୀ ମ୍ୟାଡ଼ାମ୍। ତେଣୁକରି ଆମର ସବୁ ହେଉଛି ସବୁ ମାଆମାନେ ଆସିଛନ୍ତି, ତାଙ୍କର ଅଭିଯୋଗ କରିବେ। ଫେଡେରେସନଠୁ ଆରମ୍ଭ କରି ସବୁଥିରେ ଏଠି ଶୁକୃଳି ବ୍ଲକରେ ଦୁର୍ନୀତିର ଗନ୍ତାଘର। ତେଣୁକରି ଅଣ୍ଡାରେ ଦେଖନ୍ତୁ ଦୁର୍ନୀତି ହେଲା, ଗାଁ ଗହଳିରେ 10ଟା ଅଣ୍ଡା ଦିଆଯାଉଛି। ବାରମ୍ବାର ମୁଁ ଆସିକିରି CDPO ମହୋଦୟଙ୍କୁ ବାରମ୍ବାର କହିଛି ଯେ ଦେଖନ୍ତୁ ଅଣ୍ଡାରେ ଦୁର୍ନୀତି ହେଉଛି, ଏଇଭଳିଆ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। 2 ବର୍ଷ ହେଲାଣି ମୁଁ କହିଲିଣି, କିନ୍ତୁ କୌଣସି କାନକୁ ନେଉନାହାନ୍ତି ସେ କଥା। ତେଣୁ ଆଜି ସମସ୍ତଙ୍କୁ ଡକା ହେଇଛି, ତାର ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ। CDPO ମହୋଦୟା ଏବଂ ସୁପରଭାଇଜର ମ୍ୟାଡ଼ାମ୍ ଆସିକିରି ଆଜି ଲିଖିତ ଭାବେ ଦେବେ ଯେ କାହିଁକି ଗୋଟେ ଦୁଇଟା ଗ୍ରୁପକୁ ହିଁ ସେମାନଙ୍କର ମାନେ ସବୁ ଜିନିଷ ଦିଆଯାଉଛି, ଅନ୍ୟ ଗ୍ରୁପମାନଙ୍କୁ କାହିଁକି ଦିଆଯାଉନାହିଁ।
ମୁଁ ସଙ୍ଗୀତା ମହାନ୍ତ, ଗ୍ରାମ ଆଦିପୁର, ଅର୍ଜୁନ ବିଲା ପଞ୍ଚାୟତ। ଆମେ ଏଇଠି ବସିଛୁ କି ଆମ ଶୁକୃଳି ବ୍ଲକରେ ଯାହା ବି କିଛି ହେଉଛି ଆମକୁ କୌଣସି କଥା ଜଣା ହିଁ ପଡ଼ୁନାହିଁ। ଏମିତିକି କେବେ ମିଟିଂ ହେଉଛି କେବେ କି କିଛି ବି ଆମେ ଜାଣିପାରତେ ନାହିଁ। ଛତୁଆ ଅଣ୍ଡାରେ ବି ଆମର ନେଗ୍ଲେକ୍ଟ ଥିଲା, ତାପରେ ମଝିରେ ଆମେ କମ୍ପ୍ଲେନ୍ କରିଥିଲୁ, ତାପରେ CDPO madam ଯାଇକି ଆମକୁ ହିଁ ଧମକେଇଲେ, ଅଙ୍ଗନବାଡ଼ି ଦିଦିକୁ କିଛି କହିଲେ ନାହିଁ, ଆମକୁ ଧମକେଇଲେ ତୁମେ ତ ଠିକ୍ ଟାଇମ୍ରେ ପାଇବ, ଠିକ୍ ଟାଇମ୍ରେ ଇଏ କରିବ, ଆରବିନ୍ କରିଦେଇଥିଲି ଏମିତି ସବୁ କହିଲେ, କିନ୍ତୁ ଆଗରୁ ଆମକୁ ଦିଆଯାଉନଥିଲା। ଏମିତି 3ଟା ବି ଯଦି ଅଣ୍ଡା ରହିଯାଇଥିବ ଆମର, ଆମକୁ 2ଟା ଅଣ୍ଡା ଦେଉଥିଲେ, କେବେ ବି ସଫିସିଏଣ୍ଟ ଦେଉନଥିଲେ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, PE news.